ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପୂର୍ବରୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଉପରେ, ଅଷ୍ଟମ ପଢ଼ିଥିଲେ ପାଇବେ ଆର୍ମି ଚାକିରି। ଭାରତୀୟ ସେନାରେ ବାହାରିଲା ବଡ଼ ନିଯୁକ୍ତି। ଦେଶର ଯୁବକମାନଙ୍କ ପାଇଁ ବଡ଼ ଖବର। ବହୁଦିନ ଧରି ସେନା ଭର୍ତ୍ତିକୁ ଅପେକ୍ଷା କରିଥିବା ଆଶାୟୀ ପ୍ରାର୍ଥୀମାନଙ୍କୁ ଶେଷରେ ସେହି ସୁଯୋଗ ମିଳିବାକୁ ଯାଉଛି। ନଭେମ୍ବର 15ରୁ ଦେଶର 22ଟି ରାଜ୍ୟ ଓ ଅନେକ କେନ୍ଦ୍ରଶାସିତ ଅଞ୍ଚଳରେ ଟେରିଟୋରିଆଲ ଆର୍ମି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି। ଏହି ନିଯୁକ୍ତିରେ ଯୁବକମାନଙ୍କୁ ସୈନିକ ଜିଡି, ସୈନିକ କ୍ଲର୍କ ଓ ଅନ୍ୟାନ୍ୟ ଅନେକ ଟ୍ରେଡ୍ରେ ସୁଯୋଗ ମିଳିବ। ଏଥର ମୋଟ 1500ରୁ ଅଧିକ ପଦବୀରେ ନିଯୁକ୍ତି କରାଯାଉଛି, ଯାହାଫଳରେ ବହୁ ସଂଖ୍ୟକ ଯୁବକଙ୍କ ଚୟନ ସମ୍ଭାବନା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଭେଣ୍ଟିଲେଟରରେ ଅଛନ୍ତି ହ୍ୟୁମାନ ସାଗର। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଆଜି ମଧ୍ୟ ସେମିତି ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏ ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେ ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ପିଏମ୍ କିଷାନର 21ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ନଭେମ୍ବରରେ ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି ଜାରି କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କାର ସିଧାସଳଖ ଆର୍ଥିକ ସହାୟତା ମିଳୁଛି ଏବଂ ପ୍ରତ୍ୟେକ କିସ୍ତି ଜାରି ହେବା ସହ ଲକ୍ଷ ଲକ୍ଷ କୃଷକ ଲାଭବାନ ହେଉଛନ୍ତି। କୃଷି ମନ୍ତ୍ରଣାଳୟ ବୟାନରେ ଜଣାଇଛି ଯେ 19 ନଭେମ୍ବରରେ ହେବାକୁ ଥିବା ଏହି ଟ୍ରାନ୍ସଫର ସମ୍ପୂର୍ଣ୍ଣ ପୋର୍ଟାଲ ଆଧାରିତ ହେବ ଏବଂ କେବଳ ସେହି କୃଷକମାନଙ୍କୁ ଲାଭ ମିଳିବ ଯେଉଁମାନଙ୍କର ଜମି ରେକର୍ଡ ପିଏମ୍ କିଷାନ ପୋର୍ଟାଲ ସହ ଲିଙ୍କ ହୋଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହ ସିଡେଡ୍ ହୋଇଛି। ପରବର୍ତ୍ତୀ ଖବର, 150 ବର୍ଷ ହୋଇଯିବ ମଣିଷ ଜୀବନ, ଚୀନ ତିଆରି କରୁଛି ଔଷଧ। ଆଜିକା ସମୟରେ 50 ବର୍ଷ ବଞ୍ଚିବା ବି ମଣିଷ ପାଖେ ଅସମ୍ଭବ। କିନ୍ତୁ ଚୀନ ବୈଜ୍ଞାନିକ ଏବେ ଏହି ସ୍ୱପ୍ନକୁ ସତ କରିବାକୁ ଯାଉଛନ୍ତି। କାରଣ ସେମାନେ ଏମିତି ଏକ ଔଷଧ ତିଆରି କରିବାକୁ ଯାଉଛନ୍ତି, ଯାହାକୁ ଖାଇଲେ ମଣିଷ 150 ବର୍ଷ ବଞ୍ଚିପାରିବ ବୋଲି ଦାବି କରୁଛନ୍ତି। ଚୀନର ବୈଜ୍ଞାନିକମାନେ ଏକ ମେଡିସିନ ତିଆରି କରୁଛନ୍ତି, ଯାହା ମଣିଷର ଜୀବନକୁ 150 ବର୍ଷ ପର୍ଯ୍ୟନ୍ତ ବଢ଼ାଇପାରେ। ଏହି ଔଷଧ ଅଙ୍ଗୁର ମଞ୍ଜିରୁ ବାହାରୁଥିବା ଏକ ପ୍ରାକୃତିକ ଉପାଦାନ ଉପରେ ଆଧାରିତ। କିନ୍ତୁ କିଛି ଅନ୍ୟ ବୈଜ୍ଞାନିକଙ୍କ କହିବା କଥା ଯେ ଏହା କେବଳ ଏକ ଦାବି, ମଣିଷ ଉପରେ ଏହାର ବଡ଼ ପରୀକ୍ଷଣ ଆବଶ୍ୟକ। କମ୍ପାନୀର ନାମ ଲୋନଭି ବାୟୋସାଇନ୍ସ। ଏହା ଏକ ଆଣ୍ଟି ଏଜିଂ ଗୋଳି ତିଆରି କରୁଛି। ଏହି ମେଡିସିନର ମୁଖ୍ୟ ଉପାଦାନ ହେଉଛି ପ୍ରୋସିଆନିଡିନ୍, ଯାହାକି ଅଙ୍ଗୁର ମଞ୍ଜିରେ ମିଳିଥାଏ। କମ୍ପାନୀ ଦାବି କରୁଛି ଯେ ଏହି ଔଷଧ ବୃଦ୍ଧ ଏବଂ ଦୁର୍ବଳ କୋଷଗୁଡ଼ିକୁ ନଷ୍ଟ କରି ସୁସ୍ଥ କୋଷଗୁଡ଼ିକୁ ରକ୍ଷା କରିବ। ଏହାଦ୍ୱାରା ମଣିଷର ବୟସ ବହୁତ ବଢ଼ିପାରେ। ପରବର୍ତ୍ତୀ ଖବର, ଏଣିକି ସହଜ ହେବ ଜମିପଟ୍ଟା ସଂଶୋଧନ, ତହସିଲଦାରଙ୍କୁ ମିଳିଲା କ୍ଷମତା। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ଦିଆଗଲା। ମୁଖ୍ୟମନ୍ତ୍ରୀ ଜମି କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ସର୍ଭେ ଆଣ୍ଡ ସେଟେଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ଅନୁମୋଦନ ଦେଇଛନ୍ତି। ଏଣିକି ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣିଥିବା ଜମିର ଜମିପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରନ୍ତି। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମିପଟ୍ଟା କ୍ରେତାଙ୍କ ନାମରେ କରାଯାଇନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏହି ଅପିଲଗୁଡ଼ିକ ବର୍ଷ ବର୍ଷ ଧରି ଫଇସଲା ନ ହୋଇ ପଡ଼ି ରହିଥାଏ। କିନ୍ତୁ ଏବେ ରୁଲ୍ ସଂଶୋଧନ ଦ୍ୱାରା ଏପରି ମାମଲାରେ ଜମିପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତାପ୍ରାପ୍ତ ହେବେ। ଏହାଦ୍ୱାରା କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବେ କିଣିଥିବା ଜମିର ଜମିପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜନଜାତୀୟ ଗୌରବ ଦିବସ, ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନଜାତୀୟ ଗୌରବ ଦିବସ ସମାରୋହ ସହ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଜାତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦିନ 2ଟାରେ ସେକ୍ଟର ମେଲଣ ପଡ଼ିଆରେ ଜନଜାତୀୟ ଗୌରବ ଦିବସ ପାଳନ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ଦିବସ ସମାରୋହ ଆୟୋଜନ କରାଯାଇଛି। 150 ଅଫିସରଙ୍କ ସହ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ଦାୟିତ୍ୱରେ ରହିବେ।
ଗତକାଲି ନୂଆପଡ଼ା ନିର୍ବାଚନରେ ବିଜେପିର ବୃହତ୍ ବିଜୟ ପରେ ଭୁବନେଶ୍ୱର ପାର୍ଟି ଅଫିସରେ ସମ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ନୂଆ ସରକାରର ଏହା ପ୍ରଥମ ଉପନିର୍ବାଚନରେ ବିଜୟ। ଏ ବିଜୟ ନୂଆପଡ଼ାବାସୀଙ୍କର। ଆମେ ସତ୍ତା ପାଇଁ ନୁହେଁ, ବରଂ ସେବା ପାଇଁ କାମ କରୁଛୁ। ପରବର୍ତ୍ତୀ ଖବର, ଦିଲ୍ଲୀ କାର ବିସ୍ଫୋରଣ, 12ରୁ ଅଧିକ ଡାକ୍ତର ନିଖୋଜ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ଏବଂ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପୋଲିସ ଆଉ ଏକ ଏଫଆଇଆର୍ ରୁଜୁ କରିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଷଡ଼ଯନ୍ତ୍ରର ମାମଲା ରୁଜୁ କରିଛି। ଆତଙ୍କବାଦୀ ଷଡ଼ଯନ୍ତ୍ର ରଚିବା ନେଇ ଦେଶର ବିଭିନ୍ନ ସହରରେ ମାମଲା ରୁଜୁ ହୋଇଛି। ଏନ୍ଆଇଏ ବିସ୍ଫୋରଣର ତଦନ୍ତ କରୁଛି। କିନ୍ତୁ ଏହି ସମୟରେ ଜାମ୍ମୁ କାଶ୍ମୀରର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ସୁରକ୍ଷା ଏଜେନ୍ସି ଚିନ୍ତିତ କରିଦେଇଛି। ଦେଶର ତଦନ୍ତକାରୀ ସଂସ୍ଥାଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ଏହି ମଡ୍ୟୁଲର ସଦସ୍ୟମାନେ ଦେଶର ଅନେକ ରାଜ୍ୟ ଏବଂ ସହରରେ ସକ୍ରିୟ ହୋଇଥାଇପାରନ୍ତି। ଏହି ସମୟରେ ହରିୟାଣାର ଫରିଦାବାଦ ଜିଲ୍ଲାର ଅଲଫଲାହ ବିଶ୍ୱବିଦ୍ୟାଳୟରେ ମଧ୍ୟ ତଦନ୍ତ ଜୋରଦାର ହୋଇଛି। ଏହି ବିଶ୍ୱବିଦ୍ୟାଳୟର ଜଣେ ଡାକ୍ତର ଆତଙ୍କୀ ମଡ୍ୟୁଲର ସଦସ୍ୟ ଥିଲେ। ସେପରି ବିଶ୍ୱବିଦ୍ୟାଳୟରେ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରାଯାଇଥିଲା। ଆକ୍ରମଣରେ ପ୍ରାଣ ହରାଇଥିବା ଡାକ୍ତର ଉମର ଏବଂ ଗିରଫ ଡାକ୍ତର ମଧ୍ୟ ସେହି ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆପଡ଼ାର ବିକାଶ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି କଲେ ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ଓଡ଼ିଶାର ନୂଆପଡ଼ା ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ହୋଇଛନ୍ତି। ଶନିବାର ପୂର୍ବାହ୍ନରେ ସପରିବାର ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କରି ଫେରିବା ପରେ ସିଂହଦ୍ୱାରଠାରେ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ବିଜୟ ପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ନୂଆପଡ଼ାବାସୀଙ୍କ ଭଲ ପାଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତାଙ୍କ ସହଯୋଗ ଯୋଗୁଁ ଏହି ବିପୁଳ ବିଜୟ ହାସଲ କରିଥିଲେ। ନୂଆପଡ଼ାବାସୀଙ୍କ ବିକାଶ ସହ ମଙ୍ଗଳ କାମନା କରିଥିଲେ। ନୂଆପଡ଼ାବାସୀଙ୍କ ପୂର୍ଣ୍ଣ ଉନ୍ନତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଉପନିର୍ବାଚନରେ ଏହି ବିଜୟ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ନୂଆପଡ଼ା ବିକଶିତ ହେବ। ଏହି ଦର୍ଶନ ସମୟରେ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସେବାୟତ ମଧୁସୂଦନ ସିଂହାରୀ, ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ର ନାଥ ତରାଇ, ଯୁବନେତା ଜୟନ୍ତ ଦାସ, ଶତରୂପା ମିଶ୍ର ଓ ବିଜେପି ବରିଷ୍ଠ କର୍ମକର୍ତ୍ତା ଓ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପାଖରେ ଛତୁ ଫୁଟିଲା ଭଳି ଖୋଲିବାରେ ଲାଗିଛି ଲଜ୍ ଓ ହୋମଷ୍ଟେ। ବିନା ପଞ୍ଜୀକରଣରେ ଏସବୁ ଖୋଲୁଥିବାରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ସହର ଓ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ଖୋଲିଥିବା ଲଜ୍ଗୁଡ଼ିକର ଆବଶ୍ୟକ ଲାଇସେନ୍ସ ଯାଞ୍ଚ କରି ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଏନେଇ ପୁରୀ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଏସ୍ପି। ଯାତ୍ରୀଙ୍କୁ ରଖିବାକୁ ହେଲେ ହୋଟେଲ, ଗେଷ୍ଟହାଉସ୍, ଲଜ୍ଗୁଡ଼ିକୁ ପୁରୀ ପୌରପାଳିକାଠାରୁ ଟ୍ରେଡ୍ ଲାଇସେନ୍ସ ଓ ପଞ୍ଜୀକରଣ ବାଧ୍ୟତାମୂଳକ। ଏହାସହ ସୁରକ୍ଷା ପାଇଁ ଫାୟାର ସେଫ୍ଟି, ପାର୍କିଂ ବ୍ୟବସ୍ଥା ରଖିବା ଆବଶ୍ୟକ। ଯାତ୍ରୀଙ୍କ ସଠିକ୍ ପରିଚୟ ପତ୍ର ରଖି ରେଜିଷ୍ଟର କରିବାକୁ କୁହାଯାଇଛି। କୌଣସି ବିଦେଶୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ଆସିଲେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବାର ନିୟମ ରହିଛି। ପୋଲିସ ପକ୍ଷରୁ ହୋଟେଲ ଓ ଗେଷ୍ଟ ହାଉସ୍ ତଥା ଲଜ୍ ଓ ଧର୍ମଶାଳା ମାଲିକଙ୍କ ସହ ସ୍ୱତନ୍ତ୍ର ବୈଠକ କରାଯାଇ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ ଯାଞ୍ଚ ସହ ବେଆଇନ ଲଜିଂ ଓ ଗେଷ୍ଟ ହାଉସ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏନେଇ ପ୍ରଶାସନ ନୂଆ ଏସ୍ଓପି ଆଣିବା ପାଇଁ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ପୁରୀ ଏସ୍ପି। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ହାଇ ଆଲର୍ଟରେ ସାରା ଦେଶ। ତେଣୁ ଶ୍ରୀମନ୍ଦିର ସୁରକ୍ଷା ଏକ ସ୍ପର୍ଶକତାର ବିଷୟ ହୋଇଥିବା ବେଳେ ଏହାକୁ ନେଇ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପିଲାଣି ସାରା ଓଡ଼ିଶା। ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିବା ସହ ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପୁଛି ଓଡ଼ିଶାର ଦାର୍ଜିଲିଂ ଜି ଉଦୟଗିରି। ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର। ଶୀତ ସାରା ଅଞ୍ଚଳବାସୀଙ୍କୁ କଲବଲ କରିବାରେ ଲାଗିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସେହିପରି ଗତ 4 ଦିନ ହେବ ଦ୍ୱୈତ ନଗରୀ କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 14 ଡିଗ୍ରୀକୁ ଖସି ଆସିଛି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଭ୍ରମଣ ପାଇଁ ଲୋକେ ଘରୁ ବାହାରୁନାହାନ୍ତି। ସଞ୍ଜ ନଇଲେ ସହର ରାସ୍ତା ଖାଁ ଖାଁ ଲାଗୁଛି, ସୁନସାନ ଲାଗୁଛି ସଡ଼କ, ଦୋକାନ ଓ ବଜାର। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ ଦିନରେ ତାପମାତ୍ରା ଆହୁରି ଖସିବା ସହ ଜାଡ଼ ବଢ଼ିବ। ପରବର୍ତ୍ତୀ ଖବର, ବାଲିଯାତ୍ରାର ରେକର୍ଡ, 9 ଦିନରେ ହେଲା 400 କୋଟିର ବେପାର। ସରିଗଲା କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ 9 ଦିନରେ 60 ଲକ୍ଷରୁ ଅଧିକ ଲୋକଙ୍କ ସମାବେଶ ହୋଇଥିବା ବେଳେ ଶନିବାର, ରବିବାର ଏବଂ ଶେଷ ଦିନରେ ରେକର୍ଡ ସଂଖ୍ୟକ ଭିଡ଼ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କେବଳ ପଲ୍ଲୀଶ୍ରୀ ମେଳାରେ ଏଥର ପୂର୍ବବର୍ଷମାନଙ୍କ ତୁଳନାରେ ରେକର୍ଡ ସଂଖ୍ୟକ ବ୍ୟବସାୟ ହୋଇଛି। ବୁଧବାର ଅଷ୍ଟମ ଦିନ ସନ୍ଧ୍ୟା ସୁଦ୍ଧା ପ୍ରାୟ 47 କୋଟି 68 ଲକ୍ଷ 68 ହଜାର ଟଙ୍କାର କାରବାର ହୋଇଥିବା ବେଳେ ଶେଷ ଦିନରେ ଆହୁରି 10 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥର ପୂର୍ବ ବର୍ଷମାନଙ୍କ ଭଳି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରାଯାଇନଥିଲା। ମାତ୍ର ତଳ ପଡ଼ିଆରେ 60 ଏକରରୁ ଅଧିକ ଜମିରେ ଐତିହାସିକ ମେଳାର ଆୟୋଜନ କରାଯାଇଥିଲା। ତଥାପି ଲୋକମାନେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥିଲେ। 5 ତାରିଖରୁ ଆରମ୍ଭ ହୋଇଥିବା ଐତିହାସିକ ଯାତ୍ରାରେ ପ୍ରଥମ ଦିନ ବିଶେଷ ଭିଡ଼ ହୋଇନଥିଲା। ମାତ୍ର ଦ୍ୱିତୀୟ ଦିନଠାରୁ ଭିଡ଼ ବଢ଼ିଥିଲା। ପ୍ରତ୍ୟେକ ଦିନ ହାରାହାରି 6 ଲକ୍ଷରୁ ଅଧିକ ଲୋକେ ବାଲିଯାତ୍ରା ବୁଲିଥିଲେ। ମାତ୍ର ଶନିବାର ଓ ରବିବାର ଭିଡ଼ ଦ୍ୱିଗୁଣିତ ହୋଇଥିଲା। ରବିବାର ଏବଂ ଶେଷ ଦିନରେ ପାଖାପାଖି 15 ଲକ୍ଷରୁ ଅଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଏବେ ବିଜେପି ଟାର୍ଗେଟରେ ପଶ୍ଚିମବଙ୍ଗ, ଖୁବ୍ ଶୀଘ୍ର ହଟିବ ଜଙ୍ଗଲରାଜ। ବିହାରରେ ଏନ୍ଡିଏର ପ୍ରଚଣ୍ଡ ବିଜୟକୁ ନେଇ ବିଜେପି ଶିବିରରେ ଉତ୍ସବର ମାହୋଲ। ମୋଦି ମ୍ୟାଜିକ୍ର ଝଡ଼ ଆଗରେ ଲିଭିଗଲା ଆରଜେଡିର ଲଣ୍ଠନ, ହାତ ବି ମାରିଲା ଚିତ୍ପଟାଙ୍ଗ। ବିହାର ବିଜୟ ପରେ ମୋଦି କହିଛନ୍ତି, ପଶ୍ଚିମବଙ୍ଗରୁ ବି ଜଙ୍ଗଲ ରାଜର ହେବ ମୂଳୋତ୍ପାଟନ। ବେଙ୍ଗଲ ବିଜୟର ରାସ୍ତା ତିଆରି କରିଛି ବିହାର ବୋଲି ବିଜୟ ଉତ୍ସବରେ କହିଛନ୍ତି ପିଏମ୍ ମୋଦି। ଅନ୍ୟପଟେ ମୋଦିଙ୍କ ପରେ ଗିରିରାଜ ସିଂ ମଧ୍ୟ କହିଛନ୍ତି, ଏବେ ବିହାର ଜିତିଲୁ, ଆଗକୁ ପଶ୍ଚିମବଙ୍ଗ ମଧ୍ୟ ଜିତିବୁ। ପଶ୍ଚିମବଙ୍ଗରେ ମଧ୍ୟ ବିଜେପିର ବିଜୟ ବାନା ଉଡ଼ିବ, ସେଠାରୁ ମଧ୍ୟ ଜଙ୍ଗଲ ରାଜ ହଟିବ। ବିହାର ବିଜୟକୁ ନେଇ ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ବିହାରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପିଏମ୍। ବିହାର ଆଗାମୀ 5 ବର୍ଷ ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ। ବିହାର ବିଜୟ ଆମକୁ ନୂଆ ଦାୟିତ୍ୱ ଦେଇଛି ବୋଲି କହିଛନ୍ତି ମୋଦି। ଗତ ତିନୋଟି ଲୋକସଭା ନିର୍ବାଚନରେ କଂଗ୍ରେସ 3 ଅଙ୍କ ଛୁଇଁ ପାରିନାହିଁ। ବହୁ ରାଜ୍ୟରେ ଦୀର୍ଘ ଦଶନ୍ଧି ଧରି କଂଗ୍ରେସ ଶାସନକୁ ଆସିନାହିଁ। ଦଶକ ଦଶକ ଧରି ଦେଶ ଶାସନ କରିଥିବା ଦଳ ଉପରୁ ଲୋକଙ୍କ ଭରସା ଉଠିଯାଇଥିବା କହିଛନ୍ତି ମୋଦି। ପରବର୍ତ୍ତୀ ଖବର, ରାଜଧାନୀରେ 677 ଡେଙ୍ଗୁ ରୋଗୀ ଚିହ୍ନଟ। ବର୍ତ୍ତମାନ ଡେଙ୍ଗୁ ସ୍ଥିତି ଅନେକାଂଶରେ ନିୟନ୍ତ୍ରଣ ରହିଛି। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ରୋଗ କମିଛି। ସହରାଞ୍ଚଳ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ କହୁଛି, ଜାନୁଆରୀରୁ ନେଇ ଚଳିତ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 320 ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଜଣେ ରୋଗୀ ଠାବ ହୋଇଛନ୍ତି। ସେଥିମଧ୍ୟରେ ପଟିଆ, ନୂଆପଲ୍ଲୀ, ପ୍ରଶାନ୍ତି ବିହାର, ଶହୀଦନଗର, ସାଲିଆସାହି, ଶିଖରଚଣ୍ଡୀ ନଗର ହଟସ୍ପଟ ଭାବେ ଗଣାଯାଇଛି। ଏହିସବୁ ଅଞ୍ଚଳରେ ଅଧିକ ରୋଗୀ ରହିଛନ୍ତି। ଏହାକୁ ମିଶାଇ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ 677 ରୋଗୀ ଠାବ କରାଗଲାଣି। ଖୋର୍ଦ୍ଧା ଜିଲ୍ଲାରେ ମେଣ୍ଢାଶାଳ, ବାଲିପାଟଣା, ବାଳକାଟି ଆଦି ଅଞ୍ଚଳରେ ଅଧିକ ରୋଗୀ ରହିଛନ୍ତି। ଏବର୍ଷ ଜୁଲାଇରେ ସର୍ବାଧିକ 188 ଓ ଅଗଷ୍ଟରେ 145 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ନଭେମ୍ବରରେ ମାତ୍ର 20 ଜଣ ରୋଗୀ ଠାବ ହୋଇଛନ୍ତି। ଏବେ ବି ପ୍ରତିଦିନ ଜଣେ ଦୁଇ ଜଣ ରୋଗୀ ବାହାରୁଛନ୍ତି। ଡେଙ୍ଗୁ ଚିହ୍ନଟ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ, ପଟିଆ ଓ ଆଇଆର୍ସି ଭିଲେଜ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନମୁନା ପରୀକ୍ଷା ବି ହେଉଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ବିଜେଡିକୁ ଲାଗିଲା ଶକ୍ତ ଧକ୍କା। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ହୋଇଥିବା ଏହି ଉପନିର୍ବାଚନରେ ଦଳକୁ ମିଳିଛି ଅଭୂତପୂର୍ବ ସଫଳତା। ବୃହତ୍ ଜନାଦେଶ ସହିତ ନୂଆପଡ଼ା ବିଧାନସଭା ଆସନକୁ ଦଖଲ କରିଛି ବିଜେପି। ହେଲେ ଉପନିର୍ବାଚନର ଫଳାଫଳ ବିଜେଡିକୁ ଶକ୍ତ ଧକ୍କା ଦେଇଛି। କାରଣ 25 ବର୍ଷର ଶାସନ ପରେ କ୍ଷମତାଚ୍ୟୁତ ହୋଇଥିବା ବିଜୁ ଜନତା ଦଳକୁ ନୂଆପଡ଼ାରେ କେବଳ ପରାଜୟର ସାମ୍ନା କରିବାକୁ ପଡ଼ିନାହିଁ, ବରଂ ତୃତୀୟ ସ୍ଥାନରେ ରହି ବଡ଼ ବିଫଳତାର ସ୍ୱାଦ ଚାଖିଛି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାରମ୍ବାର ନୂଆପଡ଼ାରେ ପ୍ରଚାର କରିଥିଲେ ହେଁ ଭୋଟରଙ୍କୁ ଆକର୍ଷିତ କରିବାରେ ବିଫଳ ହୋଇଛନ୍ତି। ରାଜନୀତିରେ 25 ବର୍ଷର ଅଭିଜ୍ଞତା ଶେଷରେ ହାର ମାନିଛି। ଏହି ପରାଜୟ ପରେ ବିଜେଡି ଶିବିରରେ ନିରାଶା ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହି ନିଜର ସମ୍ମାନ ରଖିଛି। ଶୁକ୍ରବାର ଭୋଟ ଗଣତି ଆରମ୍ଭରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ରହି ଆସୁଥିଲେ। ହେଲେ 14ତମ ରାଉଣ୍ଡ ପରଠାରୁ ହଠାତ୍ ଓଲଟି ଯାଇଥିଲା ଗଣିତ। ସ୍ନେହାଙ୍ଗିନୀଙ୍କୁ ପଛରେ ପକାଇ ଆଗରେ ଆସିଥିଲେ କଂଗ୍ରେସର ଘାସିରାମ ମାଝୀ। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧରେ ନୂଆ ଟ୍ୱିଷ୍ଟ। ପୁଟିନ ସେନାକୁ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସ କରୁଛି ନାଟୋ। ପୁଟିନଙ୍କ ଚେତାବନୀ, ସାହାଯ୍ୟର ହାତ ବଢ଼ାଇଲେ ଭାରି ପରିଣାମ ଭୋଗିବାକୁ ପଡ଼ିବ। ରୁଷିଆର ରାଜଧାନୀ ଉପରେ ଆଟାକ୍ କରିପାରେ ନାଟୋ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ନାଟୋ କରିପାରେ ଏଣ୍ଟ୍ରି। ଏପରି ହେଲେ ଆହୁରି ଅନେକ ଦିନ ଯାଏଁ ଏହି ଯୁଦ୍ଧ ଲାଗି ରହିବ। ତେବେ ଏହା ଆଗରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ନାଟୋ ସଂଗଠନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ଯଦି ଦୁଇ ଦେଶର ଯୁଦ୍ଧ ଭିତରେ ନାଟୋ ୟୁକ୍ରେନକୁ ସହାୟତା କରିବା ପାଇଁ ଆଗକୁ ଆସେ, ଏହାର ପରିଣାମ ଅତି ଭୟଙ୍କର ହେବ।
କୁହାଯାଉଛି କି ରୁଷିଆର ରାଜଧାନୀ ମସ୍କୋ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ଦ୍ୱାରା ପରିଚାଳିତ ହେଉଥିବା ନାଟୋ ମିଲିଟାରୀ ସଂଗଠନ ଯୋଜନା କରୁଛି। ଆଉ ଯଦି ଏହା ତରଫରୁ ଆକ୍ରମଣ ହୁଏ, ତେବେ ନିଶ୍ଚିତ ଭାବେ ରୁଷିଆ ଦେଶର ଅନେକ କ୍ଷତି ହେବ। ଏଣୁ ଏହା ଆଗରୁ ପୁଟିନ ଚେତାବନୀ ଦେଇସାରିଛନ୍ତି। ରୁଷ ନାଟୋକୁ ଏକ କଡ଼ା ଚେତାବନୀ ଦେଇ କହିଛି ଯେ ଯଦି ଆମେରିକା ନେତୃତ୍ୱାଧୀନ ସାମରିକ ମେଣ୍ଟ ମସ୍କୋ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଏ, ତେବେ ସମସ୍ତ କ୍ଷମତା ସହିତ ଜବାବ ଦେବ ରୁଷିଆ ସେନା। ଆଉ ଏହି ଜବାବ ଅତି ଭୟଙ୍କର ହେବ। ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ନାମରେ ଦୁବାଇରେ ନିର୍ମାଣ ହେବ 56 ମହଲା ବିଳାସପୂର୍ଣ୍ଣ ଟାୱାର। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଭାରତ ସହିତ ସାରା ବିଶ୍ୱରେ ଅତି ଲୋକପ୍ରିୟ। ତାଙ୍କର ଲୋକପ୍ରିୟତା ଦେଶ ସହ ବିଦେଶରେ ମଧ୍ୟ ରହିଛି। ବିଶେଷ କରି ଆରବ ଦେଶର ଲୋକମାନେ ତାଙ୍କ ଫିଲ୍ମ ପାଇଁ ପାଗଳ। ଅନେକ ଥର ଦୁବାଇର ଆଇଫିଲ୍ ଟାୱାରରେ ଶାହରୁଖ ଖାନଙ୍କ ଫିଲ୍ମର ଟିଜର ଦେଖିବାକୁ ମିଳିଛି। ଏମିତିକି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଆଇଫିଲ୍ ଟାୱାରରେ ତାଙ୍କ ଭିଡିଓ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ଏବେ ଆରବ ଦେଶ ଶାହରୁଖ ଖାନଙ୍କୁ ଏତେ ଭଲ ପାଏ, ତାହା ପୁଣି ଥରେ ପ୍ରମାଣ କରିଛନ୍ତି। ସୂଚନା ମିଳିଛି ଯେ ଦୁବାଇରେ ଏହି ସୁପରଷ୍ଟାରଙ୍କ ନାମରେ ଏକ ବିଳାସପୂର୍ଣ୍ଣ ଟାୱାର ନିର୍ମାଣ ହେବାକୁ ଯାଉଛି, ଯାହାର ମୂଲ୍ୟ 4000 କୋଟିରୁ ଅଧିକ ହେବ। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଉପସ୍ଥିତ ଥିଲେ। ସେ ତାଙ୍କ ନାମରେ ନାମିତ ଶାହରୁଖ ଖାନ ଡାନୁବେ ନାମକ କୋଠାର ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କୋଠାର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ରିଜୱାନ ସନସ ମଧ୍ୟ ଥିଲେ, ଯିଏ ସୁପରଷ୍ଟାରଙ୍କ ନାମରେ ଏହି ବିଳାସପୂର୍ଣ୍ଣ କୋଠା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମରେ ସୁପରଷ୍ଟାର ଶାହରୁଖ ଖାନ ତାଙ୍କ ନାମରେ କୋଠା ନିର୍ମାଣ ହେବା ନେଇ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ସେ କାର୍ଯ୍ୟକ୍ରମରେ କହିଥିଲେ ଯେ ଯଦି ମୋ ମା ଆଜି ବଞ୍ଚିଥାନ୍ତେ, ତେବେ ସେ ବହୁତ ଖୁସି ହୋଇଥାନ୍ତେ। ଏହା ଏକ ବଡ଼ ସମ୍ମାନ। ଯେତେବେଳେ ମୋ ପିଲାମାନେ ଯିବେ, ମୁଁ ସେମାନଙ୍କୁ କହିବି, ଦେଖ, ଏଥିରେ ବାପାଙ୍କ ନାମ ଲେଖା ହୋଇଛି। ଏହା ବାପାଙ୍କ କୋଠା। ଏହି ବିଳାସପୂର୍ଣ୍ଣ କୋଠା ଶାହରୁଖ ଖାନ ଡାନୁବେ 2029 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହାର ନିର୍ମାଣ ମୂଲ୍ୟ ପ୍ରାୟ 4000 କୋଟି ହେବ ବୋଲି ଆକଳନ କରାଯାଇଛି। ଏହି ଟାୱାରରେ 56 ମହଲା ରହିବ। ଏହି ଟାୱାରରେ ଏକ ହେଲିପ୍ୟାଡ୍ ଏବଂ ଏକ ସୁଇମିଂ ପୁଲ୍ ମଧ୍ୟ ରହିବ। ପରବର୍ତ୍ତୀ ଖବର, ଆହୁରି ବଢ଼ିଲା ମୋହନଙ୍କ ଲୋକପ୍ରିୟତା। ନୂଆପଡ଼ା ବିଜୟ ବିଜେପିକୁ ଦେଲା ବୁଷ୍ଟର ଡୋଜ୍। ବିହାରରେ ଧର୍ମେନ୍ଦ୍ର ଓ ନୂଆପଡ଼ାରେ ମୋହନ ମନମୋହନଙ୍କ ଗୋଟି ଚାଳନାରେ ବିଜୟ ମୁକୁଟ ପିନ୍ଧିଛି ବିଜେପି। ବିହାର ଫଳାଫଳ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ନୂଆ ରଣନୀତିକାର ଭାବେ ସାମ୍ନାକୁ ଆଣିଛି। ଅନ୍ୟପଟେ ଉପନିର୍ବାଚନ ଫଳାଫଳ ମୋହନ ମନମୋହନଙ୍କୁ ଯେତିକି ଉତ୍ସାହିତ କରିଛି, ଏହାର ସଫଳତା ଯେପରି ନୂଆପଡ଼ାରେ ଅଟକି ନ ଯିବ, ତାହା ସେତିକି ଚ୍ୟାଲେଞ୍ଜମୟ ହୋଇଛି। ନୂଆପଡ଼ା ଦଖଲ କରିଛି ବିଜେପି। ବିଜେଡି ଗଡ଼କୁ ଭାଙ୍ଗିଛନ୍ତି ମୋହନ ମନମୋହନଙ୍କ ଯୋଡ଼ି। ଲୋକପ୍ରିୟତାର ପରୀକ୍ଷା ଦେଇ ଆହୁରି ଲୋକପ୍ରିୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀଙ୍କ ସବୁ ଅଙ୍କ ଓ ରଣନୀତିକୁ ମାତ୍ ଦେଇ ରେକର୍ଡ ବିଜୟର ସୂତ୍ରଧର ସାଜିଛନ୍ତି ଏହି ଯୋଡ଼ି। ନୂଆପଡ଼ା ମୋହନଙ୍କ କାମରେ ମୋହର ମାରିଛି ଏବଂ ମନମୋହନଙ୍କ ସାଂଗଠନିକ ଦକ୍ଷତାକୁ ସାର୍ଟିଫିକେଟ୍ ଦେଇଛି। ମୋହନଙ୍କ ନେତୃତ୍ୱରେ ପ୍ରଥମ ନିର୍ବାଚନରେ ସଫଳତା ପାଇଛି ବିଜେପି। ତେବେ ଏହି ବିଜୟ ଧାରାକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ। ନୂଆପଡ଼ାରେ ପଦ୍ମ ଫୁଟାଇଥିବା ଜୟ ଢୋଲକିଆ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ଉତ୍ସବ ପାଳନ ହୋଇଛି। ବିଜୟ ଉତ୍ସବରେ ନବୀନଙ୍କ ବେଇମାନ ଉପାଖ୍ୟାନର ଜବାବ ଦେଇଛନ୍ତି ମୋହନ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ଗୁଣବତ୍ତା ପାଇଁ ସରକାର ବଦ୍ଧପରିକର। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ସରଳ, ଶୃଙ୍ଖଳିତ ଏବଂ ଲୋକାଭିମୁଖୀ କରିବା ପାଇଁ 4433ଟି ନୂତନ ନର୍ସିଂ ଅଫିସର ପଦ ସୃଷ୍ଟି କରିଛନ୍ତି। ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଅନୁମୋଦନ ପରେ ଓଡ଼ିଶା ନର୍ସିଂ ସେବା କ୍ୟାଡରର ଏହି ପଦଗୁଡ଼ିକ ସୃଷ୍ଟି କରାଯାଇଛି। ଏହି ପଦଗୁଡ଼ିକ ସୃଷ୍ଟି ହେବା ଫଳରେ ସେମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସବ୍ ହେଲ୍ଥ ସେଣ୍ଟରଗୁଡ଼ିକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ କରିବେ। ସରକାରଙ୍କ ଏହି ସିଦ୍ଧାନ୍ତ ଫଳରେ ରୋଗୀ ସେବା ଓ ନର୍ସିଂ ପରିଚାଳନାରେ ଶୃଙ୍ଖଳାବଦ୍ଧତା ବୃଦ୍ଧି ପାଇବ। ହସ୍ପିଟାଲ ପ୍ରତିଷ୍ଠାନରେ ନର୍ସିଂ ସେବାର ଗୁଣୋନ୍ନତି ହେବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ପଦକ୍ଷେପ ରାଜ୍ୟର ସ୍ୱାସ୍ଥ୍ୟ ପରିବେଶକୁ ଆଗାମୀ ଦିନରେ ଅଧିକ ଦକ୍ଷ ଓ ପ୍ରତିବଦ୍ଧ କରିବାରେ ସହାୟକ ହେବ। ସୂଚନା ଅନୁସାରେ ଏହି ପଦବୀଗୁଡ଼ିକୁ ଅର୍ଥ ବିଭାଗ ସହମତି ଦେଇଛି। ଏହାର ଆଗାମୀ ନିୟମାବଳୀ ଯେପରି ପରୀକ୍ଷା, ପ୍ରଶିକ୍ଷଣ, ପୋଷ୍ଟିଂ ଗୁଡ଼ିକ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ।